ଭୁବନେଶ୍ୱର ତ ଆପଣମାନେ ଲୁଇସ୍ ରୋଡ ଅଞ୍ଚଳ ଦେଖିଲେ, ଅନ୍ୟ ଅଞ୍ଚଳକୁ ଯିବା ଏବଂ ଦେଖିବା କେମିତିଆ ରହିଛି ସ୍ଥିତି ସେଠାରେ। ଆମ ସହିତ ଅଛନ୍ତି ମୋର ସହଯୋଗୀ ଅଛନ୍ତି ବିଭୂତି, ବର୍ତ୍ତମାନ ଅଛନ୍ତି। ବିଭୂତି, ଆପଣ କୋଉ ଜାଗାରେ ଅଛନ୍ତି ଏବଂ ଯେମିତିଆ ମନୋଜ ସୂଚନା ଦଉଥିଲେ ଯେ କିଛି ଅଞ୍ଚଳରେ ଘରେ ପାଣି ପଶି ଯାଇଛି, ଆଗକୁ ଆହୁରି ସ୍ଥିତି ସାଂଘାତିକ ହେଇପାରେ, କେମିତିଆ ଦେଖୁଛନ୍ତି ଆପଣ ଆଖି ସାମ୍ନାର ଚିତ୍ର? ବର୍ଷା ହଉଛି ଭୁବନେଶ୍ୱରରେ।
ଦେଖନ୍ତୁ ଜାଗୃତି, ପ୍ରାୟ ଅଧଘଣ୍ଟା ବର୍ଷା ପରେ ଭୁବନେଶ୍ୱର ସ୍ଥିତି ପୁରା ବେହାଲ ହେଇଛି। ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମିଛି। ଆମେ ଏବେ ମାଉସୀମା ଛକ ନିକଟରେ ଅଛୁ ଏବଂ ଏହାର ସ୍ଥିତି ଦେଖୁଛୁ, ରାସ୍ତା ଉପରେ ପ୍ରାୟ ପାଣି ଯାଉଛି, 4ରୁ 5 ଫୁଟ ପାଣି ଯାଉଛି ଏବଂ ଯୋଉ ୱାଟର ଲଗିଂ ସିଚୁଏସନ ତଳି ଅଞ୍ଚଳରେ ଅନେକ ଜାଗାରେ ଜମିଗଲାଣି। ଭୁବନେଶ୍ୱର ଯୋଉ କୁହାଯାଉଛି ପୁରୁଣା ଭୁବନେଶ୍ୱର କୁହନ୍ତୁ, ପୁରୁଣା ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଣି ଜମିଛି। ଫରେଷ୍ଟ ପାର୍କ ଛକ କୁହନ୍ତୁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ଇଏ ଯୋଉ ହଉଛି ମାଉସୀମା ଛକର ଦୃଶ୍ୟ, ବିବେକାନନ୍ଦ ରୋଡ ପୁରାପୁରି ସମ୍ପୂର୍ଣ୍ଣ ବୁଡି ଯାଇଛି ଏବଂ ରାସ୍ତା ଉପରେ 4ରୁ 5 ଫୁଟ ପାଣି ଯାଉଛି। ଲୋକମାନେ ଯାତାୟାତର ଅନେକ ଅସୁବିଧା ସମ୍ମୁଖୀନ। ଦୋକାନ ଘରେ ଏବେ ଦେଖିପାରୁଥିବେ ଭିଜୁଆଲ ଯେ ଦୋକାନ ଘରେ ସିଧାସଳଖ ଭିଜୁଆଲ ପାଣି ପଶୁଥିଲା ଏବଂ ଲୋକମାନଙ୍କର ଗାଡି ମଧ୍ୟ ଷ୍ଟାର୍ଟ ବନ୍ଦ ହେଇଗଲା। ଏଇ ଅଧଘଣ୍ଟା ବର୍ଷା ପରେ ୱାଟର ଲଗିଂ ପୁରାପୁରି ଯେମିତି କୃତ୍ରିମ ବନ୍ୟା ଭଳି ସୃଷ୍ଟି ହେଇଛି ଏବଂ ଯାହା ଭିଜୁଆଲ ୱାନ୍ କରୁଛି ଯେ କିଭଳି ଭାବେ ନଦୀ ସ୍ରୋତ ଭଳି ଯୋଉ ରାସ୍ତା ଉପରେ ପାଣି ଯାଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାଗୃତି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ମାଉସୀମା ଛକ ଦୃଶ୍ୟ। କେବେ ବି ୱାଟର ଲଗିଂ ହୁଏନି, ଲୋକଙ୍କ କହିବା ଅନୁସାରେ କେବେ ବି ୱାଟର ଲଗିଂ ଏଠି କେବେ ମାନେ ପାଣି ଏମିତି ଜମେ କେବେ ଦେଖିଛ?
ନାଇଁ ଆଜ୍ଞା,
କେତେ ପାଣି ଯାଉଛି?
ବହୁତ ପାଣି।
ଲୋକଙ୍କ କହିବା ଅନୁସାରେ ଲୋକ ଯେ ପାଣି ପ୍ରାୟ 4ରୁ 5 ଫୁଟ ପାଣି ପଶୁଛି ଏବଂ ଦୋକାନ ଘରେ ବିଭିନ୍ନ ଘରେ ମଧ୍ୟ ପାଣି ପଶୁଛି। କିଛି ଲୋକଙ୍କ ଗାଡି ମଧ୍ୟ ଷ୍ଟାର୍ଟ ବନ୍ଦ ହେଇସାରିଲାଣି। ପାଣି ମଧ୍ୟ କଣ କହିବେ, ଗାଡି ଷ୍ଟାର୍ଟ ହେଇପାରୁଛି?
ଷ୍ଟାର୍ଟ ହେଇପାରୁନି ଗାଡ଼ି।
କଣ ପାଇଁ?
ଏଇ ବର୍ଷା ପାଣି ଯୋଗୁଁ। ପାଣି ତ ଏଠି ସୁଅ ଚାଲିଛି ନା, ଆଣ୍ଠିଏ ଲେଖା ପାଣି ଚାଲିଛି, ସେଥିପାଇଁ ଚାଲିନି।
ବର୍ଷାର ଯୋଉ ସାମାନ୍ୟ ଅଧଘଣ୍ଟା ବର୍ଷା ପରେ ସୁଅ ଛୁଟିଛି ଏବଂ ଇଏ ହେଉଛି ଭୁବନେଶ୍ୱରର ମାଉସୀମା ଛକ, ବ୍ୟସ୍ତବହୁଳ ଜାଗା। ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, ଲୋକମାନେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଗାଡି ଜାମ୍ ହେଉଛି ଏବଂ ଯୋଉଠି ତଳି ଅଞ୍ଚଳ କୁହାଯାଉଛି ଭୁବନେଶ୍ୱରର ବିଭିନ୍ନ ଜାଗାରେ ପ୍ରାୟ ଅନେକ ଜାଗାରେ 60ଟି ଯୋଉ 65 ୱାର୍ଡ ରହିଛି, ସବୁ ୱାର୍ଡରେ ଏମିତି ବେହାଲ ସ୍ଥିତି ଆସିଛି। ଏବଂ ଯୋଉ ଦୋକାନୀ ଅଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ବର୍ଷା ପରେ ତାଙ୍କ ଦୋକାନରେ ମଧ୍ୟ ଯେ ମିଠା ଦୋକାନ ଦେଖିପାରୁଛନ୍ତି, ସେଠି ମଧ୍ୟ ପାଣି ପଶି ଯାଇଥିଲା ଏବଂ ଅଳିଆ ଯୋଉ ରାସ୍ତାର ଡ୍ରେନ୍ ପାଣି ଆସି ଦୋକାନରେ ପଶିଲା ଏବଂ କିଛି ଲୋକ ମଧ୍ୟ ଏଠି ଅପେକ୍ଷା କରିଥିଲେ। କଣ କହିବେ ଆଜ୍ଞା, କେତେ ସମୟ ଧରି ବର୍ଷା ହେଲା ପରେ ଆପଣ ସ୍ଥିତି ଦେଖୁଛନ୍ତି? କଣ କହିବେ ଭାଇନା, ଏ ଯୋଉ ଦୋକାନରେ କେତେ ପାଣି ପଶିଲା?
ଆଖି ସାମ୍ନାର ଚିତ୍ର ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ତ ଅଳ୍ପ ବର୍ଷାରେ ଏମିତିଆ ସ୍ଥିତି, ଆଗକୁ ଯଦି ବର୍ଷା ହୁଏ ସ୍ଥିତି ଆହୁରି ସାଂଘାତିକ ଆଉ ସଙ୍ଗୀନ ହେଇଯିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିଭୂତି। ଇଏ ଥିଲା ପ୍ରତିନିଧି ବିଭୂତି ଭୂଷଣ ଡଣା, ଆପଣମାନଙ୍କୁ ଦେଖାଉଥିଲେ କେମିତିଆ ଚିତ୍ର ବିବେକାନନ୍ଦ ମାର୍ଗର ରହିଛି ଏବଂ ଅଳ୍ପ ପାଣିରେ, ଅସରାଏ ପାଣିରେ କେମିତିଆ ପାଣି ଜମି ରହିଛି ଏବଂ ବର୍ଷା ପରବର୍ତ୍ତୀ ସ୍ଥିତି କେମିତିଆ ଜାରି ରହିଛି, ଅପଡେଟ୍ ଆପଣମାନଙ୍କୁ ଦଉଥିଲେ।